ଯାଜପୁର ଜିଲ୍ଲା ପାଣିକୋଇଲି ଟୋଲଗେଟ୍ ସୋତି ନିକଟରେ ଆମ୍ବୁଲାନ୍ସ ସହିତ ଟ୍ରକ୍ ଦୁର୍ଘଟଣା ହୋଇଛି। ଫଳରେ ଡ୍ରାଇଭର ଜଣକ ଆହତ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ, ପଶ୍ଚିମବଙ୍ଗରେ ରୋଗୀ ଛାଡ଼ି ଭୁବନେଶ୍ୱର ଫେରୁଥିବା ଏକ ଆମ୍ବୁଲାନ୍ସକୁ ସୋତି ନିକଟରେ ପାଣିକୋଇଲି ଆଡ଼ୁ ଆସୁଥିବା ଏକ ଟ୍ରକ୍ ଡିଭାଇଡରକୁ ପ୍ରଥମେ ଧକ୍କା ଦେଇ ଆସୁଥିବା ଆମ୍ବୁଲାନ୍ସକୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣା କରିବା ପରେ ଟ୍ରକ୍ଟିକୁ ନେଇ ଡ୍ରାଇଭର ଫେରାର ହୋଇଯାଇଛି। ଦୁର୍ଘଟଣା ଫଳରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିବା ସହିତ ହାତ ଗୋଡ଼ରେ ମଧ୍ୟ ଗୁରୁତର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଆମ୍ବୁଲାନ୍ସ ଡ୍ରାଇଭରକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ଦୁର୍ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଆରମ୍ଭ କରିଛି। ବେଆଇନ ଭାବରେ କଲେଜ କ୍ୟାମ୍ପସକୁ ଅଣଛାତ୍ରଙ୍କୁ ପ୍ରବେଶ କରିବା ପାଇଁ ବାରଣ କରିବାରୁ କଲେଜ ଅଧ୍ୟକ୍ଷଙ୍କୁ ଆକ୍ରମଣ କରି ଥାନାରେ ଅଟକ। ଯାଜପୁର ଜିଲ୍ଲାର ଚିତାଳୁ କଲେଜ ପରିସରକୁ ବ୍ୟାସନଗର ଅଞ୍ଚଳର ସ୍ୱରାଜ ମହାପାତ୍ର ନାମକ ଜଣେ ଅଣଛାତ୍ର ପ୍ରବେଶ ପାଇଁ ଉଦ୍ୟମ କରିଥିଲେ। ଏହାକୁ ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷ ଅଜୟ ସ୍ୱାଇଁ ବିରୋଧ କରିଥିଲେ। ତେବେ ଏଥିରେ ସେ ଉତ୍କ୍ଷିପ୍ତ ହୋଇ କଲେଜ ଅଧ୍ୟକ୍ଷଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ତାଙ୍କୁ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ବର୍ତ୍ତମାନ ସେ ସୁସ୍ଥ ଥିବା ଜଣାପଡ଼ିଛି। ଅନ୍ୟପଟେ ଅଧ୍ୟକ୍ଷ ଏନେଇ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ସମ୍ପୃକ୍ତ ଅଣଛାତ୍ରଙ୍କୁ ଅଟକ ରଖାଯାଇ ପଚରାଉଚରା କରୁଛି ଯାଜପୁର ପୋଲିସ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।